ରାଉରକେଲା ସହରର ବିପିୟୁଟି ପରିସରରେ ନିର୍ମିତ ହେଉଥିବା ସର୍ବବୃହତ ହକି ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ଶେଷ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ସୁନ୍ଦରଗଡ଼ ଜିଲ୍ଲାପାଳ ଆଜି ହକି ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ସମୀକ୍ଷା କରି ନିର୍ମାଣ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି ଆଜି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବିପିୟୁଟି ପରିସରରେ ନିର୍ମିତ ହେଉଥିବା ହକି ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଥିଲେ। 170 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସେପ୍ଟେମ୍ବର ମାସ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ନିୟମିତ ବ୍ୟବଧାନରେ କାର୍ଯ୍ୟର ସମୀକ୍ଷା କରାଯାଉଥିବା ସୂଚନା ଦେଇଥିଲେ। ଏହାସହ ରାଉରକେଲା ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟ ସମୀକ୍ଷା କରିଥିଲେ। ରାଉରକେଲା ବିମାନ ବନ୍ଦର ପାଇଁ 2B licence ଥିବା ବେଳେ 2C ଓ 3C licence ପାଇଁ ବ୍ୟବସ୍ଥା କରାଯାଉଥିବାରୁ ଜିଲ୍ଲାପାଳ ଏହାର ସମୀକ୍ଷା କରିଥିଲେ।
ହକି ପାଇଁ ଯେଉଁ ପ୍ରିପାରେସନ୍ର କାମ ଚାଲିଛି, ଷ୍ଟାଡିୟମ୍ ୱାର୍କ ହେଲା, ପ୍ଲସ୍ ରୋଡ୍ସ ଅଛି, ଏୟାରପୋର୍ଟ ଅଛି, ଆକୋମୋଡେସନ୍ର କାମ ଅଛି। ସିନ୍ସ ଫର୍ଷ୍ଟ ଭିଜିଟ୍ ଅଛି, ଓଭରଅଲ୍ ଭ୍ୟୁ ନେବା ପାଇଁ ଆସିଛି, କ'ଣ ଚାଲିଛି, କେତେ କାମ ଚାଲିଛି। ସବୁ seems to be on track. ତାକୁ ରେଗୁଲାର ରିଭ୍ୟୁ କରିବା ପଡ଼ିବ। ବିଭିନ୍ନ ଚେଞ୍ଜେସ୍ ମଝିରେ ହେଉଛି, ତାକୁ ଯେମିତି ହେଲେ ମ୍ୟାନେଜ୍ କରିବାର ଅଛି। So to ensure that by World Cup hockey everything is prepared, regular visits ନିଶ୍ଚୟ କରିବେ ଆମର ଅଫିସର୍ସ ମାନେ, କଣ୍ଟ୍ରାକ୍ଟର୍ସ ମାନେ। All of them are aligned, they are very actively working also.